24ତମ ବ୍ୟାଚ୍ କନଷ୍ଟେବଳ ପାସିଂ ଆଉଟ୍ ପରେଡ୍। 6 ମାସ ଧରି 266 ଜଣ ମହିଳା ଟ୍ରାଫିକ୍ କନଷ୍ଟେବଳ ଭାବେ ପ୍ରଶିକ୍ଷଣ ନେଉଥିଲେ। 21ଟି ଜିଲ୍ଲାରେ କାର୍ଯ୍ୟରେ ଯୋଗ ଦେବେ। ନବନିଯୁକ୍ତ ମହିଳା ଟ୍ରାଫିକ୍ କନଷ୍ଟେବଳଙ୍କ ଦୀକ୍ଷାନ୍ତ ସମାରୋହରେ ପୋଲିସ ଡିଜି ବିଜୟ କୁମାର ଶର୍ମା ଯୋଗଦାନ କରିଛନ୍ତି। Urban Police and Traffic Training ଇନଷ୍ଟିଚ୍ୟୁଟ୍ରେ ଏହି କାର୍ଯ୍ୟକ୍ରମ ଚାଲିଛି, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। 24ତମ batch constable passing out parade ବର୍ତ୍ତମାନ ଆୟୋଜନ ହେଉଛି, ଯେଉଁଥିରେ 266 ଜଣ ମହିଳା ଟ୍ରାଫିକ୍ କନଷ୍ଟେବଳ ପ୍ରଶିକ୍ଷଣ ନେଉଥିଲେ ପ୍ରାୟ 6 ମାସ ଧରି ଏବଂ ପ୍ରଶିକ୍ଷଣ ନେବା ପରେ ବର୍ତ୍ତମାନ 21ଟି ଜିଲ୍ଲାରେ ଯୋଗ ଦେବେ ଏହି 266 ଜଣ ମହିଳା ଟ୍ରାଫିକ୍ କନଷ୍ଟେବଳ। ଏ ସମାରୋହରେ ପୋଲିସ ଡିଜି ବିଜୟ କୁମାର ଶର୍ମା ଯୋଗଦାନ କରିଛନ୍ତି। 24ତମ କନଷ୍ଟେବଳ ବ୍ୟାଚ୍ର ପାସିଂ ଆଉଟ୍ ପରେଡର ସିଧା ପ୍ରସାରଣ।
ମୁଁ ଶପଥ କରୁଅଛି କି ସତ୍ୟବାଦୀ, ନ୍ୟାୟପରାୟଣ ଓ ନିର୍ଭୀକ ଭାବେ ମୋର ଦେଶ, ଜନସାଧାରଣ ଏବଂ ଆରକ୍ଷୀ ବାହିନୀର ସେବା ସାମ୍ବିଧାନିକ ଓ ଆଇନ କାନୁନର ପରିସର ମଧ୍ୟରେ ରହି ନିଷ୍ଠାର ସହିତ ସମ୍ପାଦନ କରିବି। ହେ ଈଶ୍ୱର, ମୋର ସହାୟ ହୁଅନ୍ତୁ।
ଶପଥ ଗ୍ରହଣ ଉତ୍ସବ ପରେ ପରେ ବର୍ତ୍ତମାନ ସମ୍ମାନନୀୟ ଜାତୀୟ ପତାକା ଓ ପୋଲିସ ଧ୍ୱଜାକୁ ପ୍ୟାରେଡ ପଡ଼ିଆରୁ ପ୍ରସ୍ଥାନ କରାଯିବ। ସମବେତ ଭଦ୍ରମଣ୍ଡଳୀଙ୍କୁ ସ୍ୱସ୍ଥାନରେ ଦଣ୍ଡାୟମାନ ହୋଇ ସମ୍ମାନ ଦେବାକୁ ଅନୁରୋଧ।
ଆଉଟ୍ ପରେଡ୍ର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ, ଯେଉଁଥିରେ 266 ଜଣ ମହିଳା ଟ୍ରାଫିକ୍ କନଷ୍ଟେବଳ ଭାବେ ପ୍ରଶିକ୍ଷଣ ନେଉଥିଲେ ଏବଂ ଯେଉଁମାନେ ଆଗାମୀ ସମୟରେ 21ଟି ଜିଲ୍ଲାରେ ବର୍ତ୍ତମାନ ଯୋଗ ଦେବାକୁ ଯାଉଛନ୍ତି। ଆସିବା ଅନ୍ୟ ଖବରକୁ।